ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଦେଖୁନ୍, ଆଜି କେତେ ଦିନ ପରେ, 2 ଦିନ 3 ଦିନ ପରେ ଆଜି ଖରା ଦେଉଛି। 3 ଦିନ ପରେ ଆଜି ଖରା ହେଇଛି। ଲୁଗାପଟା ଲୋକମାନଙ୍କର ଶୁଖିଛି, ଯେତିକି ଶୁଖିଥିଲାନି ସବୁ ଶୁଖେଇଛନ୍ତି। ଦେଖୁନ୍, ଖରାରେ ବହୁତ ଏତେ ବର୍ଷା, ଏତେ ଦିନ ରାତି ବର୍ଷା, ପୁରା ଖରା ଜମା ନଥିଲା, ଆଜି ଖରା ଦେଇଛି ତ ଲୁଗାପଟା ସମସ୍ତଙ୍କର ଶୁଖିଛି। ଏପଟେ ଗଛ ଦେଖୁନ୍, ଆମର କେତେ ଗୁଡ଼ା ଗଛ ହେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା। ଏଇଟା ପୁଇ ଗଛ, କେତେ ବଢ଼ିଆ ପୁଇ ହେଇଛି ଦେଖୁନ୍। ଏଇଟା ଦେଖୁନ୍ ବାଇଗଣ ହେଇଛି, ବାଇଗଣ ଗଛରେ ବାଇଗଣ ହେଇଛି ଦେଖୁନ୍। ଆଉ ଗୋଟେ ଛୋଟଟା ହେଇଛି, ଏଇଟା ଗୋଟେ ଛୋଟଟା। ଏପଟେ ସବୁ ଫୁଲ ହେଇଥିଲା ନା, ଫୁଲ ସବୁ ତୋଳି ନେଇଯାଇଛନ୍ତି ପୂଜା ପାଇଁ। ପୂଜା ପାଇଁ ଫୁଲ ସବୁ ତୋଳି ନେଇଛନ୍ତି, ଗଛ ନଣ୍ଡା କରିଦେଇଛନ୍ତି ସବୁ, ଫୁଲ ନାହିଁନି। ଫୁଲ ଥିଲେ ଆହୁରି ବଢ଼ିଆ ଦିଶିଥାନ୍ତା ଗଛ। ତ ସକାଳୁ ସକାଳୁ ଫୁଲ ତୋଳି ଦେଇଛନ୍ତି ସବୁ। ଏପଟେ ଦେଖୁନ୍, ଏପଟେ ବି ଗଛ ଲଗେଇଛନ୍ତି ଆଉ ଜଣକା ଛାତରେ, ସେମାନେ ବି କେତେ ଗଛ ଲଗେଇଛନ୍ତି। ସେପଟେ ଗେଣ୍ଡୁ ଗଛ। ଏପଟେ ଲାଉ ଗଛ ଅଛି। ଛାତ ଉପରକୁ ସବୁ ଗଛ ଉଠେଇଛନ୍ତି, ଲାଉ ଗଛ। ଏ ତ ଏପଟେ ଦେଖୁନ୍ କେତେ ସାରା ଆମର ଲୁଗାପଟା ପଡ଼ିଛି, ସାର୍ଟ ପ୍ୟାଣ୍ଟ ସବୁ। ଯେତିକି ଦିନ ବର୍ଷା ହେଇଛି ନା, ସେତିକି ଦିନ ଆମେ କିଛି ଧୁଆ ଧୁଇ କରିନୁ, ଶୁଖେଇବାର ଜାଗା ନାହିଁନି, ତ ସେଥିପାଇଁ ଆଜି ଖରା ଦେଇଛି। ତ ୟାକୁ ଫଟାଫଟ ସଫା କରିଦେବି, ଜଲ୍ଦି ଶୁଖିବ, ଖରା ଦେଉଛି, ନହେଲେ ପୁଣି କୁଆଡ଼ୁ ମେଘ ଜୁଟେଇ ଆଣିବ ଯେ ପୁଣି ବର୍ଷା ପକେଇବ। ତ ଚାଲୁନ୍, ମୁଁ ଜଲ୍ଦି ଫଟାଫଟ ସେ ଘର କାମ ସାରି ଦେଉଛି, ଝାଡ଼ୁ ପୋଛା କରିଦେଇକି ଆଉ ସଫା କରିବା ପାଇଁ ଯିବି, ଗାଧେଇବି। ତ ଏପଟେ ଗାଧେଇ ବୁଡ଼ି ସାରିକି ଖାଇ ପିଇକି ସେଇଠି ଆମେ ଗୋଟେ ଜାଗାକୁ ଯାଇଛୁ। ସେଇଠି ଡାକିଥିଲେ, ତାଙ୍କ ଘରେ ଆଜି ପୂଜା ହେଉଛି, ସବୁ ଶିବ ଚର୍ଚ୍ଚା। ତ ସେଇଠି ତାଙ୍କର ଛୁଆ ଗୋଟେ ଛୁଆ ହେଇଛି, ତ ଛୁଆଟା 6 ମାସ ନା 7 ମାସ ହେଇଛି ତାକୁ। ତ ତାର ଅନ୍ନ ଛୁଆଣି ବି କରିବେ ଆଉ ପାଟି ବି ଦେବେ ତାଙ୍କର, ଯେମିତି ଆମର ଏକୋଇଶିଆ ପାଟି ଯେମିତି ଦିଅନ୍ତି ନା, ସେଇଭଳିଆ ତାଙ୍କର ପାଟି ବି ଦେବେ, ଅନ୍ନ ଛୁଆଣି କରିବେ ଆଉ ତାଙ୍କର ପୂଜା ବି ରଖିଥାନ୍ତି, ସେଇଭଳିଆ ତାଙ୍କ ପୂଜା କରନ୍ତି, ଶିବ ଭଗବାନର ପୂଜା କରନ୍ତି। ତ ସେଇଠି ଡାକିଥିଲେ। ଆମେ ଗାଧେଇ ବୁଢ଼େଇ ସାରିକି ଖାଇ ପିଇକି ତ ସେଇଠି ଆମେ ଯାଇଛୁ। ଦେଖନ୍ତୁ, ତାଙ୍କର ପୂଜା ହେଉଛି, ଏଇଠି ପୂଜା କରୁଛନ୍ ଆଉ ତାଙ୍କର ଗୀତ ଗାଆନ୍ତି, ବାଜା ବଜାନ୍ତି, ଗୀତ ଗାଆନ୍ତି। ସେଇଗୁଡ଼ା ତାଙ୍କର ସେ ଗୀତ ଦ୍ୱାରା ମାନେ ଠାକୁରଙ୍କୁ ଇଏ କରନ୍ତି ସେଇଭଳିଆ। ତ ସେଇଠି ଡାକିଥିଲେ, ତ ସେଇଠି ଆମେ ଯାଇଛୁ, ବସିଛୁ। ଦେଖୁ ତାଙ୍କର ପୂଜା ଚାଲିଛି, ଏପଟେ ଗୀତ ବାଜା ସବୁ ଚାଲିଛି ତାଙ୍କର। ଆଗରେ ଡ୍ୟାନ୍ସ ଫ୍ୟାନ୍ସ ବି କରନ୍ ସେମାନେ ଲାଷ୍ଟରେ, ବହୁତ ଭଲ। ମାନେ ତାଙ୍କର ଯେମିତି ଏମିତି ବିହାରୀ ଲୋକ ନା, ତାଙ୍କର ଯେମିତି ନୀତି ନିୟମ ସେଇଭଳିଆ କରନ୍ତି ସେମାନେ। ପୂଜା ପାଠ ଏଇଗୁଡ଼ା ସବୁ ସରିଲା ପରେ ତାପରେ ଆଳତି ହେଲା, ପ୍ରସାଦ ସବୁ ଦେଲେ, ତାପରେ ପାଟି ଉଟି ଭୋଜି ଭାତ ସବୁ।
ସେଇଠୁ ତାଙ୍କର ପୂଜା ସରିଲା। ହଁ, ପୂଜା ସରିଲା, ତାଙ୍କର ଗୀତ ବାଜା ସବୁ ଚାଲିଥିଲା। ଆମେ ପୂଜା ସରିଲା ବେଳକୁ ପ୍ରସାଦ ଫ୍ରସାଦ ଦେଇକି, ଆଳତି ସରିଲା, ପ୍ରସାଦ ଫ୍ରସାଦ ନେଇକି ଆମେ ପଳେଇ ଆସିଲୁ ସେଇଠୁ। ଏପଟେ ଲେଟ୍ ବି ହେଉଥିଲା ସେତେବେଳକୁ, 4ଟା 4:30 ହେଇଗଲାଣି। ତ ଛୁଆ ଗୁଡ଼ା ଏପଟେ ଟ୍ୟୁସନ୍ କରିବେ, ସେଥିପାଇଁ ଆମେ ଆଉ ରହିଲୁନି, ପଳେଇ ଆସିଲୁ। ତାଙ୍କର ଚାଲିଛି ସେଇଭଳିଆ ଗୀତ ବାଜା ସବୁ ଚାଲିଛି। ତ ଆମେ ପଳେଇ ଆସିଥିଲୁ ଘରକୁ। ତ ଆସିକି ମୁଁ ଏଠି ରୋଷେଇବାସ ଫେର ଘରେ ବି କରବାର ଅଛି। ତ ଆସିକି ଦେଖନ୍ତୁ, ମୁଁ ଏଠି ପନିର ତରକାରୀ କରୁଛି, ପନିର ଚିଲି। ତ ପନିର ୟାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ମୁଁ ଫ୍ରାଏ କରିଦେବି ତେଲରେ। ଛୋଟ ଛୋଟ ପିସ୍ କରିକି କାଟି ଦେଇକି ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ଟିକେ ଲାଗିଯାଉଛି ପନିର ଗୁଡ଼ାକ କେମିତି। ଅଳ୍ପ ତେଲ ଦେଇଛି ନା, ଅଳ୍ପ ତେଲରେ କରୁଥିଲି। ଆଉ ସେଠି ମୁଁ କିଛି ଦେଇନି। ଏମିତିରେ ବି ଇଏ ଗୁଡ଼ା ଦିଅନ୍ତି ଟିକେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ସେଠି ଦିଅନ୍ତି, ନହେଲେ ମଇଦା ଟିକେ। ତ ମୁଁ ସେଗୁଡ଼ା କିଛି ଦେଇନି। ସେଗୁଡ଼ା ଦେଲେ ଏତେ ଲାଗେନି କଡ଼େଇରେ। ଆଉ ତେଲ ବି ଅଳ୍ପ ଅଛି, ଅଳ୍ପ ତେଲ ଦେଇଛି, ସେଇଥିପାଇଁ ଲାଗିଯାଉଛି। ତ ଆଉ ସେ କର୍ଣ୍ଣଫ୍ଲୋର୍ କି ମଇଦା ଦେଲେ ସେଗୁଡ଼ା ଲାଗେନି ଏତେ, କଢ଼େଇରେ ଲାଗେନି, ଚିପକେନି। ତ ସେ ପନିର ଗୁଡ଼ା ସବୁ ମୋର ଭାଜି ହେଇଗଲା। ପନିର ଭାଜି ହେଇଗଲା ପରେ ସେଠି ମୁଁ ସିମଲା ମିର୍ଚକୁ ଛୋଟ ଛୋଟ କାଟି ଦେଇଛି। ଏଠି ମୁଁ ଦୁଇଟା ସିମଲା ମିର୍ଚ ନେଇଛି। ଦୁଇଟା ସିମଲା ମିର୍ଚ ନେଇକି ତାକୁ ଛୋଟ ଛୋଟ କାଟି ନେଇକି ତାକୁ ବି ଟିକେ ଫ୍ରାଏ କରିଦେବି। ଆଉ ତାକୁ ଫ୍ରାଏ କରି ସାରିଲା ପରେ ଏଠି ପିଆଜ ଟିକେ ନେଉଛି। ପିଆଜକୁ ବଡ଼ ବଡ଼ ପିସ୍ କରିକି ତାକୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭଳିଆ କରିଦେବି ଭାଜି। ତ ପିଆଜ ବି ମୋର ଭାଜି ହେଇଗଲା। ଏପଟେ ଦେଖ, ମସଲାରେ ମୁଁ ଦେଇଛି ଏଠି ଜିରା ଦେଇଛି, ତେଜପତ୍ର, ଡାଲଚିନି, ଏଗୁଡ଼ା ସବୁ ଶୁଖା ମସଲା ଦେଇକି ଟିକେ ସେଗୁଡ଼ାକୁ ଭାଜିଦେଲି। ସେଗୁଡ଼ା ଭାଜି ହେଇଗଲା ପରେ ମୁଁ ପିଆଜ ରସୁଣ ତା ଯେଉଁ ପେଷ୍ଟ କରିଥିଲି ସେଇଗୁଡ଼ାକୁ ବି ଦେଇଦେଲି। ସେଗୁଡ଼ାକୁ ଟିକେ ସମୟ ଭାଜି ହେଇଗଲା ପରେ ସେଇଠି ମୁଁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ସେମିତି ତ ଅଲଗା ଅଲଗା ତ ମୁଁ କିଛି ମସଲା ରଖିନି। ସେ ମିକ୍ସ ମସଲାରେ ତ ସବୁ କିଛି ମିକ୍ସ ହେଇଥାଏ, ସବୁ ମସଲା ସେଠି ମିକ୍ସ ହେଇଥାଏ। ତ ସେ ମିକ୍ସ ମସଲା ଦେଲି ଆଉ ହଳଦୀ, ହଁ, ହଳଦୀ ଦେଲି ଆଉ ସେ ମିକ୍ସ ମସଲା ଦେଲି। ଆଉ କଲର୍ ଆସିବା ପାଇଁ ସେଇଠି ମୁଁ କାଶ୍ମୀରୀ ମିର୍ଚା ଟିକେ ଦେଇଦେଉଛି। ବାସ୍, ସେତିକି ମସଲା ମୁଁ ଦେବି, ଆଉ କିଛି ମସଲା ମୁଁ ଦେଉନି। ସବୁ ସେଠି ମିକ୍ସ ହେଇଛି, ତ ଅଲଗା ଅଲଗା ମସଲା ମୋତେ ରଖିତେ ପଡ଼େନି। ଗୋଟେ ହିଁ ମସଲା ମୁଁ ରଖେ, ମିକ୍ସ ମସଲା। ତ ସେ ମସଲାକୁ ଟିକେ ଭାଜି ହେଇସାରିଲା ପରେ ସେଇଠି ମୁଁ ଟମାଟୋ କାଟିକି ଦେଲି। ଟମାଟୋ ମୁଁ ଦୁଇଟା ନେଇଛି। ଦୁଇଟା ଟମାଟୋ କାଟିକି ସେଠି ଟମାଟୋକୁ ଟିକେ ସମୟ ପାଇଁ ସିଝେଇ ଦେବି। ସିଝେଇ ହେଲା ପରେ ସେଠି ମୁଁ ଟିକେ ସସ୍ ଦେଇଦେଉଛି, ଯେଉଁଟାକି ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ସେଗୁଡ଼ା ମୁଁ ଟିକେ ଟିକେ, ଅଳ୍ପ, ବେଶୀ ନେଇ, ଅଳ୍ପ ଅଳ୍ପ ଟିକେ ସେଗୁଡ଼ା ଦେଲେ ଟିକେ ଭଲ ଲାଗେ। ତ ସସ୍ ଟିକେ, ସୋୟା ସସ୍ ଟିକେ ମୋତେ କମ୍ ଲାଗିଲା, ତ ଆଉ ଥରେ ମୁଁ ଟିକେ ପକାଇଦେଲି, ଆଉ ଅଧା ଚାମଚ ଖଣ୍ଡେ ଦେଇଦେଲି। ତ ଚିଲି ସସ୍, ଟମାଟୋ ସସ୍ ସେଟା ବି ବହୁତ ଅଳ୍ପ ଅଳ୍ପ, ଯେମିତିକି ଅଧା ଅଧା ଚାମଚ, ଏକ ଚାମଚ, ଅଧା ଚାମଚ ସେଇଭଳିଆ, ବେଶୀ ବି ଦେଇନି, ଅଳ୍ପ ଅଳ୍ପ ଦେଇଛି। ତ ସେଇଗୁଡ଼ାକୁ ଟିକେ ସମୟ ଭାଜି ହେଇଗଲା ପରେ, ଆଉ ସେଗୁଡ଼ାକୁ ଟିକେ ସମୟ ଭାଜିଦେବି, ଘାଣ୍ଟି ଘାଣ୍ଟିକା ଭାଜି ଦେଲା ପରେ ସେଇଠି ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ପନିର ଆଉ ସିମଲା ମିର୍ଚ ଆଉ ପିଆଜ, ସେଗୁଡ଼ା ଏଡ଼୍ କରିଦେବି। ଦେଖନ୍ତୁ, ସେଇଟା ଏଡ଼୍ କରିଲା ପରେ ଟିକେ ସମୟ ତାକୁ ଭାଜିଦେବି, ଲୁଣ ଦେଇକି ଟିକେ ସମୟ ଘାଣ୍ଟି ଦେବି, ଭାଜିଦେବି। ତାପରେ ସେ ଟିକେ ଅଳ୍ପ ଟିକେ ପାଣି, ସେ ମସଲା ଯେଉଁ ଲାଗିଛି ଖୁସୁଣିରେ, ସେ ପାଣି ଟିକେ ସେଠି ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ପାଣିଟା ଇଏ କରିଦେବି, ଫୁଟେଇଦେବି, ଟିକେ ସିଝେଇଦେବି, ଯେମିତି ସେ ମସଲା ଆଉ ସେ ପନିର, ସିମଲା ମିର୍ଚ ସେଗୁଡ଼ା ଭଲସେ ମିକ୍ସ ହେଇଯିବ ପାଣିରେ। ପାଣି ଦେଲେ ତ ସେଇଟା ମିକ୍ସ ହେଇସାରିଲା ପରେ ମୁଁ ଏଠି ଦେଉଛି ଚିଙ୍ଗସର ପନିର ଚିଲି ମସଲା। ସେଇଟା ବଢ଼ିଆ ଲାଗେ। ଚିଙ୍ଗସର ପନିର ଚିଲି ମସଲା ନା ବହୁତ ଟେଷ୍ଟି ଲାଗେ। ସେଇଟାକୁ ଦେଇଦେଲି ମସଲାକୁ ଏକ ଚାମଚ, ଏକ ଚାମଚ ଖଣ୍ଡେ ତାକୁ ଦେଇଦେଲି। ତାପରେ ତାକୁ ମିକ୍ସ କରିଦେବି ଟିକେ ସମୟ।
ତ ମସଲା ବଢ଼ିଆ ସେ ପନିରରେ ମିଶିବା ପର୍ଯ୍ୟନ୍ତ ତାକୁ ମୁଁ ଘାଣ୍ଟି ଦେବି। ତାପରେ ମୋର ହେଇଗଲା ପନିର ଚିଲି ରେଡ଼ି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ରହୁଛି ଏତିକି। Tata, bye bye, take care.